ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରଭୁଙ୍କର ଅନ୍ୟ ଏକ ପ୍ରସାଦ ବନେଇବା, ଯାହାର ନାଁ ହେଉଛି ଦହି ପାଚେଡ଼ି। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ଏହି ଦହି ପାଚେଡ଼ି। ଏମିତି ଗୋଟେ କୋଡ଼ୁଆ ନେଇଛି, ତା ଦେହରେ ଗୋଟେ କପ୍ ଦହି ଦେଉଛି। ଆବଶ୍ୟକ ଅନୁଯାୟୀ ପାଣି ଦେଉଛି। ବେଶୀ ମୋଟା ରଖିବାନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବା। କିଛି ଗୁଡ଼ ନେଉଛି, ତାକୁ ଭଲ ଭାବରେ ମିକ୍ସ କରି ଦେଉଛି। ଗୁଡ଼ ଆମର ମିକ୍ସ ହେଇସାରିଲାଣି। ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ନେଉଛି, କିଛି ଗୁଜୁରାତି ଗୁଣ୍ଡ ନେଉଛି, କିଛି କଟା କଞ୍ଚା ଲଙ୍କା ପକାଉଛି, ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି, କିଛି ଆମ୍ବ ଅଦାକୁ ଛେଚିକି ରଖିଥିଲି ତାକୁ ପକାଉଛି। ଏବେ ଏଠାରେ ମୁଁ ନଡ଼ିଆ କୋରା ପକାଉଛି। ଏଠାରେ ମୁଁ ଛୁଙ୍କ ପାଇଁକି କିଛି ଗୁଆ ଘିଅ ନେଇଛି। ଗୁଆ ଘିଅଟି ମୋର ଗରମ ହେଇଗଲାଣି। ରଖିଥିବା ସୋରିଷକୁ ମୁଁ ତା ମଧ୍ୟରେ ପକାଉଛି। ତାହା ଫୁଟିଗଲାଣି। ଏଇ ଛୁଙ୍କ ଟିକେ ମୁଁ ସେଇ ଦହି ପାଚେଡ଼ି ମଧ୍ୟରେ ଆଡ଼୍ କରୁଛି। ତାହାକୁ ଭଲ ଭାବରେ ମିକ୍ସ କରିଦେଉଛି। ବାକି ଥିବା ଫ୍ରୁଟ୍ସ ଗୁଡ଼ିକୁ ମୁଁ ତା ମଧ୍ୟରେ ପକାଉଛି। ଏଠାରେ ମୁଁ କାକୁଡ଼ି ପକାଉଛି। ଯେଉଁ ଅଙ୍ଗୁର ରଖିଥିଲି ତାକୁ ତା ମଧ୍ୟରେ ପକାଉଛି। ଯେଉଁ ଆପଲ୍ କାଟିକି ରଖିଥିଲି ତାକୁ ତା ମଧ୍ୟରେ ପକାଉଛି। ତାକୁ ଭଲ ଭାବରେ ମିକ୍ସ କରୁଛି ବା ଗୋଳଉଛି। ଛଡ଼େଇକି ରଖିଥିବା ବେଦନାକୁ ତା ମଧ୍ୟରେ ପକାଉଛି, ଭଲ ଭାବରେ ମିକ୍ସ କରୁଛି ବା ଗୋଳଉଛି। ପ୍ରସ୍ତୁତ ହୋଇଗଲା ଆମର ଦହି ପାଚେଡ଼ି। ଜୟ ଜଗନ୍ନାଥ।